କେଉଁଝରରେ ଶତାଧିକ ମହିଳାଙ୍କ ମଦମୁକ୍ତ ଆନ୍ଦୋଳନ। କେଉଁଝର ଜିଲ୍ଲା ସଦର ବ୍ଲକ ନେଲୁଙ୍ଗ ପଞ୍ଚାୟତର ସମାଜସେବୀ ଚନ୍ଦ୍ରମଣି ସିଂଙ୍କ ନେତୃତ୍ୱରେ ଶତାଧିକ ମହିଳା ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ଶପଥ ନେଇଛନ୍ତି। ମହିଳାମାନେ ବ୍ୟାନର, ପ୍ଲାକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେବା ସହ ପଞ୍ଚାୟତର ପ୍ରତି ଗ୍ରାମରେ ଶୋଭାଯାତ୍ରା କରିଥିଲେ। ପରେ ଏକ ସ୍ଥାନୀୟ ମଣ୍ଡପଠାରେ ବିରୋଧୀ ସମାବେଶ କରିଥିଲେ। ଆଗାମୀ ଦିନରେ ମଦ ଯୋଗୁଁ କୌଣସି ପରିବାରରେ ବିଶୃଙ୍ଖଳା ସୃଷ୍ଟି ଯେମିତି ନ ହେଉ, ସେଥିପ୍ରତି ଯତ୍ନବାନ ହେବା ପାଇଁ ମହିଳାମାନେ ସଂକଳ୍ପ ନେଇଥିଲେ।
ଆମେ ଆଜି ମଦ ରାଲି କରିଥିଲୁ ଯେ ଏଇଥିପାଇଁ ଟାଙ୍ଗରାଣୀ, ବେଲପଶି, ମଥୁରା ମଣ୍ଡଳୀ, ଝାଡ଼ବେଲଦା, ଆମ୍ବୁଆପଶି, ନେଲୁଙ୍ଗ ଏ ସମସ୍ତ ଗାଁର SHG group ମାଆମାନଙ୍କୁ ନେଇକି ଆମେ ଆଜି ମଦ ରାଲିଟା କରିଛୁ। ଆଉ ସମ୍ପୂର୍ଣ୍ଣ ମଦ ବନ୍ଦ କରିକିରି ନେଲୁଙ୍ଗ ପଞ୍ଚାୟତକୁ ନିଶାମୁକ୍ତ ପଞ୍ଚାୟତ ଗଠନ କରୁ ବୋଲି ଆମେ ସଂକଳ୍ପ ନେଇଛୁ। ତା ସହିତ ବାଲ୍ୟ ବିବାହ ବନ୍ଦ କରାଯିବ ଆଉ ପଞ୍ଚାୟତକୁ ଯାହା ସବୁ କାମ ଆସୁଛି ତାକୁ ଆମେ ଗ୍ରୁପ୍ ମାଧ୍ୟମରେ କରିବୁ ବୋଲି ଆଉ ନିଷ୍ପତ୍ତି ନେଇଛୁ। ଆଉ ସରକାରଙ୍କୁ ଆମର ଅନୁରୋଧ ଯେ ଆମେ ଯାହା ଚାହୁଁଛୁ SHG group ମାଧ୍ୟମରେ ପାଇପାରୁ, ନହେଲେ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରିବୁ ବୋଲି ଆଉ ନିଷ୍ପତ୍ତି ନେଇଛୁ।
ମହନ୍ତ, ଘର ବେଲପଶି। ଆଜି ଆମେ ଯେଉଁ ମଦ ରାଲି କରିଲୁ, ସେଥିରେ ଆମେ ମଥୁରା ମଣ୍ଡଳୀ, ବେଲପଶି, ଟାଙ୍ଗରାଣୀ, ଲେଲୁଙ୍ଗ, ଆମ୍ବୁଆପଶି ସବୁ ରାଲି କରିଲୁ। ତ ଯେଉଁ ମଦୁଆମାନେ ଯାହା ରୋଜଗାର କରୁଛନ୍ତି, ମାନେ 100 କି 200 ଟଙ୍କା ରୋଜଗାର କରି ଆଣୁଛନ୍ତି, ସେଗୁଡ଼ା ସେମାନେ ଛୁଆ ପିଲାକୁ ଦେଉନାହାନ୍ତି କି ଘର ଖର୍ଚ୍ଚ କିଛି ଦେଉନାହାନ୍ତି, ଛୁଆମାନଙ୍କର ପାଠ ପଢ଼ା ବି ବୁଝୁନାହାନ୍ତି। ସେଗୁଡ଼ା ଆଣିକି ସବୁ ମଦ ପିଇ ଦେଉଛନ୍ତି। ତ ସେ ମଦ ରାଲି ଆମେ କରିଛୁ ଏଇ ପଞ୍ଚାୟତରେ, ପୁରା ଲେଲୁଙ୍ଗ ପଞ୍ଚାୟତଟା ସାରା ବୁଲିକି ରାଲି କଲୁ। ଆଗାମୀ ଦିନକୁ ଆମେ ଦୃଢ଼ ହେଇ ସମସ୍ତେ ଆଗକୁ ଆହୁରି ରାଲି କରିବୁ। ପୁରା ଦୃଢ଼ ହେଇ ପଞ୍ଚାୟତ ତରଫରୁ ପୁରା ଏକ ହେଇ ମଦ ରାଲି ପୁରା ବନ୍ଦ କରିବୁ। ଛୁଆମାନଙ୍କର ପାଠପଢ଼ା ସେମାନେ ଟୋଟାଲ ଦେଖୁନାହାନ୍ତି ମଦୁଆମାନେ, ବାପାମାନେ ସବୁ।
ମୋର ଏତିକି ଅନୁରୋଧ, ସବୁ ମା ଆଉ ଭଉଣୀ ବା ମୋର ବଡ଼ମାନଙ୍କୁ ବି ଅନୁରୋଧ ଯେ ସମସ୍ତେ ଆଗକୁ ସାମ୍ନାକୁ ଆସନ୍ତୁ। ସମସ୍ତଙ୍କ ଘରେ ହେଉଥିବା ଏଇ ଯେଉଁ ଅଶାନ୍ତି ନିଶା ପାଇଁ, ସେ ବିରୋଧରେ ସେମାନେ ନିଜେ, ଆମେମାନେ କହିଦେଲେ ହେବନି, ସମସ୍ତେ ମିଶିକି ହିଁ ଯଦି ଆମେ କରିପାରିବା, ଆମେ ନିଜେ ଚାହିଁବା ଯେ ଆମ ସଂସାରକୁ ଆମେ ଭଲସେ ଖୁସିରେ ରଖିବାକୁ ଚାହିଁବା, ତେବେ ଆମ ନିଜକୁ ଟାଣ ହେବାକୁ ପଡ଼ିବ ଆଉ ନିଶା ବିରୁଦ୍ଧରେ କିଛି ମାନେ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ। ଖାଲି ଯେ ଆମେ ଏକାଠି ହେଇକି ଇଏ କରିକି ଡାକିକି ମିଟିଂ କଲେ ହେବନି। ସେଟା ପାଇଁ ନିଜେ ସଜାଗ ହେଇ କେମିତି ଆମେ ଯେଉଁମାନେ ନିଶା କରୁଛନ୍ତି ତାଙ୍କୁ ବୁଝେଇବା, କେମିତି ତାଙ୍କୁ ଭଲ ବାଟକୁ ଆଣିବା, ତାଙ୍କର କ'ଣ ଅସୁବିଧା ସୁବିଧା ହେଉଛି ସେଗୁଡ଼ାକ ଦେଖିକି। ବାସ୍, ମୋର ଏତିକି କହିବା କଥା ଯେ ଆମେ ନିଜେ ଟାଣ ହେଇପାରିଲେ ନିଶାକୁ ଆମେ ଜୟ କରିପାରିବା। ଆମ ପାଖରେ ନିଶା ହାର ମାନିବ, ଆମେ ନିଶା ପାଖରେ ହାର ମାନିବାନି। ଯେଉଁ ପରିବାର ଅଶାନ୍ତି ହେଉଛି, ଯେଉଁ କଷ୍ଟ ଭୋଗ କରୁଛନ୍ତି, ମାନେ ଯେଉଁମାନେ ନିଶା କରୁଛନ୍ତି ତାଙ୍କ ପରେ ତାଙ୍କ ଛୁଆମାନେ ଯେଉଁ କଷ୍ଟ ପାଉଛନ୍ତି ବା ସେମାନେ ବି ଆହୁରି ନିଶାଗ୍ରସ୍ତ ହେଇଯାଉଛନ୍ତି, ସେଠୁ କେମିତି ଆମେ ସେ ଅନ୍ଧାରରୁ ଆଲୋକକୁ ଆସିବା, ମୋର ଏତିକି କହିବାର କଥା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।